ଆପଣଙ୍କ ପରିଚୟ?
ନେତ୍ରାନନ୍ଦ ସାହୁ, କୋଶଲ ସଂଗ୍ରାମୀ। ଆମେ
ଆଜି କାଇଁ କରି ଆସିଛନ୍ତି ଜିଲ୍ଲାପାଳଙ୍କ?
ଆମେ ଏଇଛୁ ଯେ OPGC ଆସପଣ୍ଡ ଲାଗି ମ୍ୟାଟ୍ ଯେନ୍ଟା ମହାନଦୀରୁ ହଜାର ହଜାର ଟନ୍ ମ୍ୟାଟ୍ କାଢ଼ିଛି, ଆଉ ଆସ୍ ଯେନ୍ ପ୍ରକାରରେ ପରିଚାଳନା କରୁଛନ୍ ତ ଆଉ ଇନ ମନୁଷ୍ ଜିମୁ କି ରହେମୁ, ସେଟା ସବୁଥିରୁ ବଡ଼ ଦୁର୍ଭାଗ୍ୟ ବିଷୟ ଆଉ ଇଲିଗାଲରେ। ସେଥିର୍ଲାଗି ଦୁଇ ଜଣ ଇତୁ ମୁଖ୍ୟ ଅଭିଯୁକ୍ତ ଯେନ୍ମାନେ ଅଛନ୍, ଆସପଣ୍ଡ ମୁଖ୍ୟ ସାଜନ ଦାସ ଆଉ OPGCର ରାହୁଲ ଓଝା, ଯେନ୍ ଦୁଇ ଜଣ ବ୍ୟକ୍ତି ଜଣେ ଆସପଣ୍ଡର ଦାୟିତ୍ୱ ନେଇକରି ଇଲିଗାଲରେ ଯେନ୍ ମହାନଦୀର ମ୍ୟାଟ୍ କୁଡ଼ା ହେଇଛେ ହଜାର ହଜାର ଲାଖ ଲାଖ ଟନ୍, ଆଉ ଆସ୍ ଯେନ୍ ପରିଚାଳନା କରୁଛନ୍, ଓଭରଲୋଡ଼ିଂ ଧରିକିରି ଇଲିଗାଲରେ ବଡ଼ ବଡ଼ ଗାଡ଼ି ନଉଛନ୍, ତ ସେଥିର୍ଲାଗି ଇ ଦୁଇ ଜଣଙ୍କର ବିଷୟରେ ଆମେ ଜିଲ୍ଲା ପ୍ରଶାସନକେ ଅବଗତ କରେଇଛୁ ଯେ ଦୁଇ ଲୋକର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନି ହେବା ବୋଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା। ଆଉ ଯେନ୍ଥିର୍ ଲାଗି OPGC ଯେନ୍ 5-6 ୟୁନିଟ୍ର ସ୍ୱପ୍ନ ଦେଖୁଛେ ଆଗକେ, ସେ ସବୁ ଜିନିଷ୍କେ ବି ଆଗକେ ବହୁତ ପସ୍ତାବାର୍କେ ପଡ଼ବା ଆଉ ଆନ୍ଦୋଳନ ଭୟାବହ ହେବା। ଏଇଟା ଚେତାବନୀ ଦେଇଛୁ ଯେ ଜିଲ୍ଲା ପ୍ରଶାସନ ଆମର୍ କଥାକେ ରକ୍ଷା କରିକିରି ଏ ଦୁଇ ଜଣଙ୍କର ଉପରେ କାରବାଇ କରୁନ୍ ଆଉ ଏ ଦୁଇ ଜଣଙ୍କର ଉପରେ ଯେନ୍ ଅନ୍ୟମାନେ କରିଛନ୍ ସେ ଉପରେ କାରବାଇ ହଉ।
ଆସ୍ ପରିଚାଳନାକେ ନେଇକରି ଯେନ୍ତା କୋଶ୍ଚିନ୍ ଉଠଉଛନ୍, ଇଟାକେ ନେଇକରି ଆପଣ କମ୍ପାନୀ କର୍ତ୍ତୃପକ୍ଷକେ ଚିଠି କରିଛନ୍ ଲେଖିବା?
ନା, କମ୍ପାନୀକେ ଆମେ କାଁରେ ଚିଠି କରମୁ? ସେ ଜାନି ଜାନି ଯଦି ଭାୟୋଲେସନ୍ କରୁଛି ଆଉ ସେ ତାକେ ବାର ବାର ଆନ୍ଦୋଳନ ମାନେ ଏଇ ଏରିଆରେ ହଉଛେ, ଜଣା ଅଛେ କି ନି ନା? ଅନେକ ଦୁର୍ଘଟଣାରେ ଜୀବନ ଗଲାନ। ରମ୍ପେଲା ବ୍ରିଜ୍ ଯେନ୍ଟା ଆପଣମାନେ ବି ଯାଇକରି ଦେଖୁନ୍ ସେ ଜାଗାକେ, ମୁଇଁ ଚାହୁଁଛେ ମିଡ଼ିଆ ସେ ଜାଗାକେ ପହଞ୍ଚୁ ଯେ ରମ୍ପେଲା ବ୍ରିଜ୍ ଗୋଟେ ସ୍ୱପ୍ନ ଥିଲା ଯେ ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାକେ ଜୁଡ଼ବେ ଲୋକ, ଯିବାର ଆଇବାର ବୁର୍ଲାର ଅବସ୍ଥା ଯେନ୍ ବୁର୍ଲାକେ ଯାଉଛନ୍ କେନ୍ସି ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି କି କୌଣସି ଆକ୍ସିଡେଣ୍ଟ ହେଲା ହେବାଟୁ ନେଇକରି ଯାଉଛନ୍, ସେନ ଯେନ୍ ପରିସ୍ଥିତିରେ ଯାଉଛନ୍ ସେ ବାଟେ ଜୀବନ ପଲେଇ ଯାଉଛି। ତ ଆପଣମାନେ ଯେନ୍ ସେ ବ୍ରିଜ୍ ଦେଖିବେ ଯେ ବ୍ରିଜ୍ ଭାଙ୍ଗିଗଲାନ, ରମ୍ପେଲା ବ୍ରିଜ୍ ଯେନ୍ଟା ନୂଆ ବ୍ରିଜ୍, କାଁ କରି ଓଭରଲୋଡ଼ିଂ, ଇଲିଗାଲରେ ବଡ଼ ବଡ଼ ଗାଡ଼ି ଚଲାବାର୍, ତ ସେଥିର୍ଲାଗି ରାହୁଲ ଓଝା ବି ଦାୟୀ। ସେ ସବୁ ଜିନିଷ୍ ଲାଗି ଆମେ ଜିଲ୍ଲା ପ୍ରଶାସନ ଅଥବା ଆମର ଓଡ଼ିଶା ସରକାରକୁ ବି ନିବେଦନ କରୁଛୁ ଯେ ସେ ଦୁଇ ଲୋକର ଉପରେ କାରବାଇ ହଉ।
ଅଚେତ ପ୍ରଶାସନ ପକ୍ଷରୁ କିଛି କାରବାଇ ନି ହୁଏ ବୋଲେ ଆପଣଙ୍କର ପଦକ୍ଷେପ ଆଗାମୀ ଦିନରେ କାଣା ରହିବ?
ଆଗାମୀ ଦିନରେ ଆନ୍ଦୋଳନରେ ଆମେ ଓହ୍ଲାମୁ, ଯେନ୍ଥିର୍ ଲାଗି ଝାରସୁଗୁଡ଼ା ଜିଲ୍ଲାକେ, ଝାରସୁଗୁଡ଼ାକେ ମାଟିକେ ବଞ୍ଚାବାର୍ ଲାଗି ଯେନ୍ ପ୍ରକାର ପରିସ୍ଥିତି ସାମ୍ନା କରବାର୍କେ ପଡ଼ବା ସେ ପରିସ୍ଥିତି ସାମ୍ନା କର୍ମୁ, ଲେକିନ୍ ତାକର ଅନ୍ୟାୟ ବିରୁଦ୍ଧରେ ଜରୁର ଲଢ଼େଇ ହେବା।